ସାଙ୍ଗମାନେ ଦେଖିପାରୁଥିବେ, ସୁଇଟ୍ କର୍ନ ପାଇଁ ମୁଁ ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ପିଆଜ ମୁଁ 3ଟି ନେଇଛି। ଗୋଟା ରସୁଣ ଦେଖିପାରୁଥିବେ, ଗୋଟା ରସୁଣ ମୁଁ 2ଟା ନେଇଛି। ଆଉ ଟମାଟୋକୁ ବର୍ତ୍ତମାନ ମୁଁ ଛୋଟ ଛୋଟ କରି କାଟିଦେବି ବର୍ତ୍ତମାନ ଆଉ ତାପରେ ମୁଁ ଏଇ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଚାଟ୍ ମସଲା, ଇଏ ଗରମ ମସଲା, ଇଏ କାଶ୍ମୀର ଚିଲି। ୟା ପରେ ଲୁଣ ପଡ଼ିବ, ତେଲ ପଡ଼ିବ ଆଉ ସ୍ଲାଇଟ୍ ଟିକେ ହଳଦୀ ପଡ଼ିବ। ଆଉ କିଛି ଆବଶ୍ୟକ ମସଲା ପକାଇବେ ନାହିଁ, ଏତିକିରେ ବନାନ୍ତୁ, ନିହାତି ଆଇଟମଟି ଟେଷ୍ଟି ଲାଗିବ। ତ ସୁଇଟ୍ କର୍ନ ଆପଣ ଘରମାନଙ୍କରେ ଏଭଳି ବନେଇ ଖାଇବେ, ନିହାତି ଭଲ ଲାଗିବ। କାରଣ ସବୁକିଛି ମସଲା ସବୁ ଭେରାଇଟିର ଦେଇଦେଲେ ନା, ତେଣୁ ଜିନିଷଟି ଆଇଟମଟି ପିତା ଅଂଶ ରହେ, ପିତାଳିଆ ଲାଗେ। ତ ସାଙ୍ଗମାନେ, ମୁଁ ଯେମିତି ଯେଉଁ ପ୍ରୋସେସରେ କରୁଛି, ଆପଣମାନେ ସେଇ ପ୍ରୋସେସରେ କରିବେ, ନିହାତି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ପିଆଜକୁ ବି ମଧ୍ୟ ଛୋଟ ଛୋଟ କରି କାଟିଦେବି। ଛୋଟ ନାହିଁ, ଆକୁ 4 ପିସ୍ କରିବେ, ଏମିତି 4 ପିସ୍ କରିବେ। ୟାର ପାଖୁଡ଼ା ଗୁଡ଼ିକ ଯେମିତି ପାଖୁଡ଼ା ପାଖୁଡ଼ା ଭଳି ଦେଖାଯିବ। ତ ଏଇ ଟାଇପ୍ର ପିଆଜକୁ କାଟିବେ, ପାଖୁଡ଼ା ଗୁଡ଼ିକ ଟିକେ ବଡ଼, 4 4 ପିସ୍ ଲେଖା କାଟିବେ। ଟୋଟାଲ ଏଇ ଯେଉଁ ଫାଳଟା ରହୁଛି ନା, ଏଇଟା ଟୋଟାଲ ହେବ 4 ପିସ୍। ତ ଏଇ ଟାଇପ୍ର ବନେଇବେ, ନିହାତି ଭଲ ଲାଗିବ। ଦେଖିପାରୁଥିବେ, ଏଇତିକ ତାର ଆବଶ୍ୟକ ଉପକରଣ। ସାଙ୍ଗମାନେ, ୟାକୁ ଦେଖିପାରୁଥିବେ, ଏତିକି ହିଁ ତାର ଆବଶ୍ୟକ ଉପକରଣ। ବର୍ତ୍ତମାନ ମୁଁ ଆଇଟମଟି ପ୍ରସ୍ତୁତ କରୁଛି, ରିସାଇପ୍ଟିକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖିପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରି କଡ଼େଇ ବସେଇଲି। ଫାଷ୍ଟ ମୁଁ ତେଲ ପକାଉଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଟୋଟାଲି ସବୁ ଦେଖିବେ, ନିହାତି ଘରେ ବନେଇବେ। ଏମିତି କଲେ ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ଜମା ଆପଣ ଦେଖିଲା ମାନେ ସ୍କିପ୍ ଜମା କରିବେ ନାହିଁ। ଦେଖିପାରୁଥିବେ, ୟା ପରେ ମୁଁ ପିଆଜକୁ ଛାଡ଼ି ଦେଇଛି। ବର୍ତ୍ତମାନ ପିଆଜର ଆପଣ ପିଆଜକୁ ଭାଜିବେ, ବେଶୀ ସମୟ ଭାଜିବେନି, କିନ୍ତୁ ପାଖୁଡ଼ା ଗୁଡ଼ିକ ସବୁ ଯେମିତି ପିଆଜରୁ ଛାଡ଼ି ପଡ଼ିବ, ପ୍ରତ୍ୟେକ ପାଖୁଡ଼ା ଗୋଟି ଗୋଟି ଦେଖାଯିବ, ଏଇ ଟାଇପ୍ର ଭାଜିବେ। ଦେଖିପାରୁଥିବେ, ତେଲ ସହିତ ମିକ୍ସ ହେଲା ବେଳକୁ ପାଖୁଡ଼ା ଗୁଡ଼ିକ ଆପେ ଛାଡ଼ି ଯାଉଛି।
ୟା ପରେ ଦେଖିପାରୁଥିବେ ମୁଁ ରସୁଣକୁ ପକାଉଛି। ୟା ପରେ ମୁଁ ଲୁଣ ବି ପକାଉଛି, ଆବଶ୍ୟକ ମାତ୍ରାରେ ଲୁଣ ଦେବେ। ବର୍ତ୍ତମାନ ଦେଖିପାରୁଥିବେ ପିଆଜ ତ ଅଲରେଡ଼ି ଭାଜି ହେଇଗଲାଣି। ମୁଁ ୟା ପରେ ଟମାଟୋ ପକେଇଲି। ଏ ଯେଉଁ ମସଲା ଦ୍ରବ୍ୟତିକ ୟା ପରେ ସବୁତକକୁ ଏକା ସହିତ ମିକ୍ସ କରିଦେଲି। ସ୍ଲାଇଡ୍ ପାଣି ଟିକେ ଦେବେ। ସାଙ୍ଗମାନେ ଦେଖିପାରୁଥିବେ ମସଲାଟି ମୁଁ କିଭଳି ଉପାୟରେ ପ୍ରସ୍ତୁତ କରିଛି। କିଛି ମାତ୍ରାରେ ସ୍ଲାଇଡ୍ ପାଣି ଟିକେ ଆଡ଼୍ କରିଦେବେ। ବର୍ତ୍ତମାନ ମସଲାଟି ପ୍ରସ୍ତୁତ କରିବା ପାଇଁ ମସଲାଟି ଟିକେ, ଯେହେତୁ ମୁଁ ଗୋଟା ରସୁଣଟା ପକେଇଛି, ଗୋଟା ରସୁଣ ଟିକେ ବି ସିଝିବ, ନହେଲେ ବି ଭଲ ଲାଗିବନି। ଆପଣମାନେ ରସୁଣଟା ଗୋଟା ପକେଇଛନ୍ତି ମାନେ ତାକୁ ଟିକେ ସିଝେଇବେ। ମସଲାଟି ପ୍ରସ୍ତୁତ ହୋଇସାରିବା ପରେ ମୁଁ ୟା ପରେ ସୁଇଟ୍ କର୍ଣ୍ଣକୁ ପକାଇ ଦେଇଛି। ତ ବର୍ତ୍ତମାନ ଆମେ ନିହାତି ଭାବରେ ତାଙ୍କୁ 5ରୁ 10 ମିନିଟ୍ ଭାଜିବା, କାହିଁକି ନା ସୁଇଟ୍ କର୍ଣ୍ଣଟି ସିଝିବ ଟିକେ। ତା ସହିତ ମୁଁ ଗୋଟା ରସୁଣ ପକାଇ ଦେଇଛି। ତ ଗୋଟା ରସୁଣ ପଡ଼ିବା ଭିତରେ ରସୁଣ ବି ମଧ୍ୟ ସିଝିବ, ଏ ସୁଇଟ୍ କର୍ଣ୍ଣ ମଧ୍ୟ ସିଝିବ, କାହିଁକି ନା ସୁଇଟ୍ କର୍ଣ୍ଣକୁ ଯେତେବେଳେ ମୁଁ ପକେଇଲି ଇଏ ପୁରା ଆଇସ୍ରେ ଥିଲା, ବହୁତ ହାର୍ଡ଼ ଥିଲା। ୟା ପରେ ମୁଁ ଘୋଡ଼ଣୀ ଢାଙ୍କି ଦେଇଛି।
ଯାହା ବି ହଉ, ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ୟାର ଫ୍ଲେଭରଟି ବି ମଧ୍ୟ ବଦଳି ଯାଇଛି। ଆପଣ ଯଦି ବି ଟମାଟୋ ସସ୍ ଦେଇପାରିବେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କୁ ସସ୍ ବି ଭଲ ଲାଗୁଥାଏ, ଏଥିରେ ଟମାଟୋ ସସ୍ ପକେଇଲେ ବି ଭଲ ଲାଗିବ। ହେଲେ ମୁଁ ନର୍ମାଲ କରୁଛି। ନର୍ମାଲ ଖାଇଲେ ନା ଆଇଟମଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସିଧା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପଳାଇବେ, Rishabh Kumar Pradhan mini blogs search କରିଦେବେ। ତ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ମୋ ଭିଡ଼ିଓର, ଯଦି ମୋ ଭିଡ଼ିଓ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟିକୁ ଭଲସେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ପୁରା ଭଲସେ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ଅଲରେଡ଼ି ତ ପାଖାପାଖି ସେ ହେଇଗଲାଣି, ପ୍ରାୟ ହେଇଗଲାଣି। ତଥାପି ମୁଁ ଆଉ 2-4 ମିନିଟ୍ ଭାଜୁଛି।
ସାଙ୍ଗମାନେ, ଆଇଟମ୍ ତ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ଏଇଭଳି ଘରମାନଙ୍କରେ ବନେଇ ଖାଇବେ। ଆପଣ ନିଜ ନିଜ ଘରେ ଏ ଆବଶ୍ୟକ, କାରଣ ଆବଶ୍ୟକ ଉପକରଣ ବି ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣ ଏତିକି ଜିନିଷ ବନାଇ ଖାଆନ୍ତୁ, ନିହାତି ଆଇଟମଟି ବହୁତ ହି ଟେଷ୍ଟି ଲାଗିବ।